ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଟାଇମ୍ ତ ହେଇଗଲାନି 11ଟା। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ତ ସକାଳୁ କିଛି ଭିଡ଼ିଓ ସେୟାର କରିପାରିନି, ଯେହେତୁ ଆଜି ମାଣବସା ଲାଷ୍ଟ ଗୁରୁବାର ଆଉ ମୁଁ ଟିକିଏ କ'ଣ ବିଜିରେ ଥିଲି, ସେଥିପାଇଁ ଆଉ ଟିକେ ଭିଡ଼ିଓ ସେୟାର କରିପାରିନି। ଆଉ ଆପଣମାନଙ୍କୁ ଡେଲି ଯେହେତୁ ଭିଡ଼ିଓ ଦେଉଛି, କିଛି ନା କିଛି ଭିଡ଼ିଓ ଦେବାକୁ ତ ନିହାତି ପଡ଼ିବ। ଆଉ କାରଣ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋ ପାଇଁ ସବୁ କିଛି। ଯେହେତୁ ଆପଣମାନେ ମୋତେ ଭଲ ପାଉଛନ୍ତି, ଭିଡ଼ିଓ ଡେଲି ଡେଲି ନଦେଲେ ମୋତେ ବି ଭଲ ଲାଗୁନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହଁ, ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁ ନୂଆ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ମୁଁ ତ ଛାତ ଉପରେ ବୁଲି ବୁଲି ଭିଡ଼ିଓ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଚାଲନ୍ତୁ ଆଉ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ପ୍ରବଳ ତ ଥଣ୍ଡା ହେଉଛି, କାରଣ ମୁଁ ଆଜି ଚୁଟି ଟିକେ ସଫା କରିଦେଇଛି ଆଉ ତେଣୁକରି ଚୁଟି ବି ଶୁଖିନି। ଆଉ ଏବେ ତ ଚୁଟି ଶୁଖେଇବି, ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିଦିଏ। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଭଗବାନଙ୍କର ଆଶୀର୍ବାଦ ପାଇଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ବି ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଯେତେକ ସବୁ ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ଆଉ ସମସ୍ତେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ହଁ, ଆଉ ଗୋଟେ ମୁଁ କହୁଛି, ଭିଡ଼ିଓ ସେୟାର କରୁଛି ଆଉ ମୋର ଯେଉଁ ଡେଲି ଖାଇବା ଭିଡ଼ିଓ ଦେଖାଉଛି, ସେୟାର କରୁଛି। ଆଉ ଜଣେ କମେଣ୍ଟ କରିଥିଲେ, ତୁମେ କ'ଣ ଖାଇବା ଭିଡ଼ିଓ ଦେଖେଇ ହେଉଛ? ଆକ୍ଚୁଆଲି ବୁଝିଲ, ମୁଁ ଖାଇବା ଭିଡ଼ିଓ ଦେଖେଇ ହେଉନି, ମୁଁ ଡେଲି ଡେଲି ଭିଡ଼ିଓ ସେୟାର କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଆପଣମାନେ ମୋର ନିଜ ଫ୍ୟାମିଲି ଭଳିଆ, ମୋର ଯେମିତି ଫ୍ୟାମିଲି ଘରେ ଅଛନ୍ତି, ଆପଣମାନେ ବି ସେଇଭଳି ମୋର ଫ୍ୟାମିଲି। ମୁଁ ଡେଲି ସବୁ ସେୟାର କରେ, ଯାହା ବି ଯେଉଁଠିକି ଯାଏ, ଯାହା ବି ଯେମିତି କ'ଣ ଆମର ଖାଇବା କ'ଣ ଚାଲିଛି, କ'ଣ କେମିତି, ମୁଁ ଟିକେ ଟିକେ ସେୟାର କରେ। ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କ ଇଚ୍ଛା ହେଲା ଦେଖିବେ, ନହେଲେ ନାହିଁ। ଆଉ ଜଣେ କମେଣ୍ଟ କରିଥିଲେ ଯେ ମୋତେ କ'ଣ ପାଇଁ ଖାଇବା ଭିଡ଼ିଓ ଦେଖେଇ ହେଉଛ? ମୁଁ ଆକ୍ଚୁଆଲି ଦେଖେଇ ହେଉନି। ଡେଲି ଡେଲି ଆପଣ ଆମଠୁ ବି ବହୁତ ଖାଇବା ଭଲ ଖାଉଛନ୍ତି, ଆମେ ତ କିଛି ନୁହେଁ। ଆଉ ଯାହା ବି ଖାଉଛୁ ବା ଯାହା ବି ଭଗବାନ ଦେଇଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ଅଛି। ମୁଁ ଦେଖେଇ ହେଉନି କିଛି, ମୁଁ ଡେଲି ଡେଲି ଭିଡ଼ିଓ ସେୟାର କରୁଛି। ଯେହେତୁ ମୁଁ ଜଣେ ୟୁଟ୍ୟୁବର୍, ଆଉ ମୋତେ ଡେଲି ତ ଭିଡ଼ିଓ ଦେବାକୁ ପଡ଼ିବ ନା। ଯାହା କିଛି ହେଲେ ମୁଁ ଭିଡ଼ିଓ ସେୟାର କରିବି ନା, ଆଉ କ'ଣ ଅନ୍ୟ କାହାର ସେୟାର କରିବି ନା? ଅନ୍ୟ କାହାର ମୁଁ କରେନି। ମୋ ନିଜର ଯାହା ପର୍ସନାଲିଟି ମୁଁ ସେୟାର କରେ। ମୋ ଘରେ ଯାହା ଯେମିତି ହେଇଛି ମୁଁ ସେୟାର କରେ, ମୁଁ ଅନ୍ୟର କାହାର ସେୟାର କରେନି। ଆପଣମାନେ ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ। ଆଉ ଖରାପ କମେଣ୍ଟ ଦେଉଛନ୍ତି, ଦିଅନ୍ତୁ। ଯେତିକି ମୋତେ ଖରାପ କମେଣ୍ଟ ଦେବେ, ଆଶୀର୍ବାଦ ମୋର ଭଲ ପାଇବା। ଆପଣମାନଙ୍କ ଗାଳି ତାଳି ମୋର ସବୁ ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ବୋଲି ମୁଁ ଜାଣିବି। ଆଉ ଆପଣମାନଙ୍କର ଭଲ ପାଇବା ନ ରହିଲେ ମୁଁ ଆଗକୁ ବଢ଼ିପାରିବିନି। ଆପଣମାନଙ୍କର ନିହାତି ଭଲ ପାଇବା ଦରକାର। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଗକୁ ଏତେ ବାଟ ଯାଇପାରିଛି, ଆଗକୁ ବି ଯାଇପାରିବି। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ ଏଇଭଳି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ମଜାମସ୍ତି କରନ୍ତୁ। କିଛି ତ ମଜା ମୋ ଭିଡ଼ିଓରେ ଦେଇପାରୁନି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ ଯେ ତୁମେ କ'ଣ ଡେଲି ଡେଲି ଖାଲି ଘର ଭିଡ଼ିଓ ଦେଖୁଛ, ଆଉ କୁଆଡ଼େ ଯାଉନ, ଆଉ କୁଆଡ଼େ କ'ଣ ଭିଡ଼ିଓ ସେୟାର କରୁନ? ମୁଁ ଯୁଆଡ଼େ ତ ଗଲେ ଆପଣମାନଙ୍କୁ ନିହାତି ଭିଡ଼ିଓ ସେୟାର କରେ। ମୁଁ ଏମିତି ତ ବାହାରେ ବୁଲିବାକୁ ଭଲ ପାଏନି। ସେଇଭଳି କାମ ପଡ଼ିଲେ ତ ଯାଏ, ନହେଲେ ନାହିଁ। ଆଉ ଯାହା କିଛି ମୁଁ ଘରର ଭିଡ଼ିଓ ସେୟାର କରୁଛି, ଆପଣମାନେ ସେଇ ଭିଡ଼ିଓ ଦେଖିକିରି ଭଲ ପାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ, ମୁଁ ତ ଡେଲି ଡେଲି ଭିଡ଼ିଓ ଦେଉଛି ନା ଆପଣମାନଙ୍କୁ, ଆପଣମାନେ ସେଇ ଭିଡ଼ିଓ ଦେଖିକିରି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ବେଶୀ ଗପିବିନି। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଚାଲନ୍ତୁ, ମୋ ଚୁଟିଟା ତ ଓଦା ହେଇଯାଇଛି, ଏବେ ଟିକେ ଚୁଟିଟା ଟିକେ ଶୁଖେଇବି। ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଆଉ ଆଜି ଟିକେ ମୁଁ ଲେଟ୍ରେ ଗାଧେଇଲି ନା, ଆଉ ତେଣୁ ସେଥିପାଇଁ ଚୁଟି ଏବେ ଶୁଖେଇବି ଛାତ ଉପରେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଏତିକିରେ ରଖୁଛି। ଆଉ ଯଦି ଭଲ ଲାଗେ, ନିହାତି ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ କିଛି ତ ଭିଡ଼ିଓ ବନେଇ ପାରିନି, ଯେହେତୁ ମୁଁ ଛାତ ଉପରେ ଆପଣମାନଙ୍କ ସହିତ ଖରାରେ ଚୁଟି ଶୁଖେଇ ଶୁଖେଇ ଭିଡ଼ିଓ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଭଲ ପାଆନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ବାଏ ବାଏ, ଟାଟା।